ଜଗନ୍ନାଥଙ୍କ ଉପରେ ଅନେକ ଗବେଷଣା କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ଏ ବିଶ୍ୱ ଜଗତର ମାଲିକ, ବିଶ୍ୱ ଦୁନିଆର ପ୍ରଭୁ ସିଏ।
ପ୍ରଭୁ।
ଯେହେତୁ ଆମେ ଆପଣଙ୍କୁ ପାଇଛୁ, ତେଣୁ ଆପଣଙ୍କ ପାଖରୁ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବୁ।
ବାସ୍, ଜଗନ୍ନାଥ ପ୍ରକୃତି ତତ୍ତ୍ୱଟା ଏତେ ଗଭୀର ଓ ଗମ୍ଭୀର, ଆପଣ ଚିନ୍ତା କରିପାରିବେନି। ଜଗନ୍ନାଥ ପ୍ରକୃତରେ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଆଚ୍ଛା, ତାକୁ ବିଭିନ୍ନ ରୂପରେ, ସେ ପ୍ରକୃତରେ ପୁରୁଷୋତ୍ତମ ବିଷ୍ଣୁ, କିନ୍ତୁ ଶାକ୍ତମାନେ ଯେତେବେଳେ ଆସିଲେ ସେମାନେ କହିଲେ ଇଏ ହେଉଛନ୍ତି କ'ଣ ବା ଉଗ୍ରତାରା ବଳଭଦ୍ର, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥଙ୍କୁ ଦକ୍ଷିଣ କାଳିକା ସେମିତି କହିଲେ। ଆମର କାଳିକା ତନ୍ତ୍ରରେ ମଧ୍ୟ ଏହା ଲେଖାଯାଇଛି। କିନ୍ତୁ ପ୍ରକୃତରେ ସେ ମହାବିଷ୍ଣୁ ଗରୁଡ଼ ଅଛନ୍ତି। ବିଭିନ୍ନ ମତାବଲମ୍ବୀ ଏଠିକି ଆସିଛନ୍ତି। ଶଙ୍କରାଚାର୍ଯ୍ୟ ଆସିଛନ୍ତି ପ୍ରଥମେ। ସେ ଦେଖିଲେ ଜଗନ୍ନାଥ, ସେ ଆଦି, ସେ ହେଉଛନ୍ତି ଅଦ୍ୱୈତ ବ୍ରହ୍ମବାଦୀ, ଅଦ୍ୱୈତ ବ୍ରହ୍ମ ବେଦାନ୍ତୀ, ସେ ଅଦ୍ୱୈତ ବେଦାନ୍ତୀ। ଜଗନ୍ନାଥଙ୍କୁ ସେ ବ୍ରହ୍ମ ରୂପରେ ସେ କଳ୍ପନା କରିଛନ୍ତି, ଜଗନ୍ନାଥଙ୍କୁ ନିଜର ବୋଲି ଗ୍ରହଣ କରିଛନ୍ତି। ଏହି କ୍ଷେତ୍ରରେ ତାଙ୍କର ପୀଠ ସ୍ଥାପନ କରିଛନ୍ତି। ତାପରେ ନିମ୍ବାର୍କାଚାର୍ଯ୍ୟ ଆସିଛନ୍ତି, ରାମାନୁଜାଚାର୍ଯ୍ୟ ଆସିଛନ୍ତି, ବଲ୍ଲଭାଚାର୍ଯ୍ୟ ଆସିଛନ୍ତି, ଶ୍ରୀ ରାମାନୁଜ ଆସିଛନ୍ତି, ତାପରେ ରାମାନନ୍ଦ ଆସିଛନ୍ତି, ଆଉ ଶେଷ ଶ୍ରୀ ଚୈତନ୍ୟ ବି 1510ରେ ଆସିଛନ୍ତି। ଶ୍ରୀ ଚୈତନ୍ୟ ଆମର ଓଡ଼ିଶାର ପୁଅ, ଯାଜପୁର ତାଙ୍କର ପୂର୍ବପୁରୁଷର ଗାଁ। ସେ ତାଙ୍କର ଜେଜେବାପା ପଳେଇଥିଲେ ନବଦ୍ୱୀପ ନଗରକୁ, ବଙ୍ଗଦେଶର ନବଦ୍ୱୀପ ନଗରକୁ। ତାପରେ ଶ୍ରୀ ଚୈତନ୍ୟ ନିଜେ ସେ ତାଙ୍କର ଜନ୍ମଭୂମିକୁ ମନେ ପକେଇଲେ, ଶ୍ରୀକ୍ଷେତ୍ରକୁ ଆସିଲେ। ଏଇଠି ଜଗନ୍ନାଥଙ୍କୁ ସେ ଦର୍ଶନ କରି ସେ ପାଇଗଲେ ଜଗନ୍ନାଥ ସାକ୍ଷାତ ହେଉଛନ୍ତି ବ୍ରହ୍ମ। ଯେଉଁ ଶ୍ରୀକୃଷ୍ଣ କୁହାଯାଏ ଯେ ଶ୍ରୀକୃଷ୍ଣ ଯେଉଁ ଦେହତ୍ୟାଗ କରିଥିଲେ, ସେ ପରବର୍ତ୍ତୀ କାଳରେ ଏଇଠି ଆବିର୍ଭୂତ ହେବ ବୋଲିକିରି ଭବିଷ୍ୟତ ବାଣୀ ଶୁଣାଯାଇଥିଲା, ଉପରୁ ଅଶରୀରୀ ବାଣୀ ଶୁଣାଯାଇଥିଲା। ଏଇଠି ନିଜେ ଆବିର୍ଭୂତ ହେଇଛନ୍ତି ସେ। ଆଉ ସେ ବିଭିନ୍ନ ମତାବଲମ୍ବୀ ଆସି କିଏ ତାଙ୍କୁ ବାଳଗୋପାଳ ରୂପରେ, କିଏ ତାଙ୍କୁ ମାଧବ ରୂପରେ, କିଏ ତାଙ୍କୁ ବାସୁଦେବ ରୂପରେ, କିଏ କେଉଁ ରୂପରେ ଦେଖିବାକୁ ପାଇଲେ, ଜଗନ୍ନାଥ କାହାକୁ କି ରୂପରେ ଦର୍ଶନ ଦେଲେ ସେ କଥା କଳ୍ପନା କରିହେବନି। ସମସ୍ତେ ଜଗନ୍ନାଥଙ୍କୁ ନିଜର କରିଗଲେ। ଏ ଯେତେ ମତାବଲମ୍ବୀ ମୁଁ କହିଲି, ହିନ୍ଦୁ ଧର୍ମର ବିଭିନ୍ନ ଆଚାର୍ଯ୍ୟ, ସେମାନେ ପ୍ରତ୍ୟେକ ଶ୍ରୀକ୍ଷେତ୍ରରେ ଗୋଟେ ଗୋଟେ ମଠ ସ୍ଥାପନା କରିଥିଲେ। କାରଣ ଜଗନ୍ନାଥ ମନ୍ଦିର ସହିତ ସେମାନେ ସମ୍ପୃକ୍ତ ହେବେ। ପ୍ରକୃତ ପକ୍ଷରେ ଜଗନ୍ନାଥ ମନ୍ଦିର ସହିତ ବିଭିନ୍ନ ମଠର ସମ୍ପର୍କ ଅଛି। କେଉଁ ମଠ ଦେଉଛି, ରାଘବ ଦାସ ମଠ ଟାହିଆ ଦେଉଛି, କେଉଁ ମଠ ତାଙ୍କୁ ଅନ୍ୟାନ୍ୟ ଫୁଲ ଦେଉଛି, କେଉଁ ମଠ ତୁଳସୀ ଯୋଗାଉଛି, କେଉଁ ମଠର କ'ଣ ସବୁ ସେବା ଅଛି। ତାଙ୍କୁ ରାଜା ମଧ୍ୟ ଜମି ଦେଇଛନ୍ତି। ଶେଷକୁ ଗୁରୁ ନାନକ ମଧ୍ୟ ଆସିଥିଲେ, ସେ ମଧ୍ୟ ତାଙ୍କର ମନ୍ଦିର ରଖି ତାଙ୍କର ପୀଠ ଅଛି ଗୁରୁନାଥଙ୍କ ମଠ, ପଞ୍ଜାବୀ ମଠ ଗୋଟେ ଅଛି ମଧ୍ୟ। ଏବଂ ସେ ଗୁରୁ ନାନକ ସେ ମଧ୍ୟ ଜଗନ୍ନାଥଙ୍କୁ ନିଜ ରୂପରେ ଗ୍ରହଣ କରିଥିଲେ। ବହୁ ମତାବଲମ୍ବୀ ଏଇଟା ଆସିକରି ସେମାନେ ନିଜ ଭାବରେ ଗ୍ରହଣ କରିଛନ୍ତି ଜଗନ୍ନାଥଙ୍କୁ। ଶ୍ରୀକ୍ଷେତ୍ରକୁ ସର୍ବଧର୍ମ ସମନ୍ୱୟର ବାଦ ବୋଲି କୁହାଯାଏ। ଗୋଟେ କଥା ଏଠି ମନେ ପକାଇ ମୁଁ କହିବି ଯେ ହିନ୍ଦୁ ଧର୍ମରେ ମଧ୍ୟ ବିଭିନ୍ନ ଦେବଦେବୀଙ୍କୁ ନେଇକି ଭାରତବର୍ଷରେ ବିଭିନ୍ନ ଅଞ୍ଚଳରେ ବହୁ ସଂଘର୍ଷ ଚାଲିଛି, ବହୁ ମତଭେଦ ଦେଖାଦେଇଛି। ଦକ୍ଷିଣ ଭାରତରେ ଶିବ ବଡ଼ କି ବିଷ୍ଣୁ ବଡ଼, ଆକୁ ନେଇ ବହୁ ବର୍ଷ ଧରି ସଂଘର୍ଷ ଚାଲିଥିଲା ଶୈବ ବୈଷ୍ଣବ ଭିତରେ। ଯେଉଁଥିପାଇଁ ବିଖ୍ୟାତ ଯେଉଁ କାଞ୍ଚି ନଗରୀ ଦି ଭାଗ ହେଇଗଲା, ଗୋଟେ ହେଲା ବିଷ୍ଣୁ କାଞ୍ଚି, ଗୋଟେ ହେଲା ଶିବ କାଞ୍ଚି। ବିଷ୍ଣୁ କାଞ୍ଚି ଭିତର ଦେଇକିରି ଜଣେ ବେଲପତ୍ର ଧରିକି ଯାଇପାରିବନି କି କିମ୍ବା ରୁଦ୍ରାକ୍ଷ ମାଳା ପିନ୍ଧି ଯାଇପାରିବନି, ଗଲେ ଅତୀତରେ ବେକ କାଟି ଦେଉଥିବା ଇତିହାସ ଅଛି। ସେମିତି ଶିବକାଞ୍ଚି ଭିତର ଦେଇକିରି ଜଣେ ତୁଳସୀ ମାଳା ପିନ୍ଧିକିରି ଯାଇପାରିବନି, ତୁଳସୀ ମାଳା ପିନ୍ଧିକିରି ଗଲେ ତାଙ୍କର ବେକ କାଟି ଦେଉଥିଲେ। ତେଣୁକରି ସେ ଏହିପରି ଭାବରେ ଦକ୍ଷିଣ ଭାରତରେ ବହୁ ଦକ୍ଷିଣ ଉତ୍ତର ବହୁ ଦେବଦେବୀଙ୍କୁ ନେଇ ଗୋଟେ ସଂଘର୍ଷ। କିନ୍ତୁ ଶ୍ରୀକ୍ଷେତ୍ରରେ ଆମର ଯେତେ ମତାବଲମ୍ବୀ ଆସିଛନ୍ତି, ଶୈବ ଆସିଛନ୍ତି, ଶାକ୍ତ ଆସିଛନ୍ତି, ଗାଣପତ୍ୟ ଆସିଛନ୍ତି। ଗଣପତି ଭକ୍ତ ଭଟ୍ଟ ନାମକ ଜଣେ ଗଣପତି ଭକ୍ତ ସେ ଆସିଥିଲେ ଏଇଠିକି। ସେ ଦେଖିଲେ ସ୍ନାନ ବେଦୀରେ, ସେଦିନ ଜ୍ୟେଷ୍ଠ ପୂର୍ଣ୍ଣିମା, ତା ସ୍ନାନ ପୂର୍ଣ୍ଣିମା, ସ୍ନାନ ବେଦୀରେ ଜଗନ୍ନାଥ ବସିଛନ୍ତି। ସେ ଦେଖୁଛନ୍ତି ଗଣେଶଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। କହିଲେ, ମୋର ତ ଆଜି ଗଣେଶଙ୍କୁ ଦର୍ଶନ କରିବା କଥା, ଗଣେଶଙ୍କୁ ଦର୍ଶନ କରିନି, ମୁଁ ଭୋଜନ କରିପାରିବିନି, ମୁଁ ଯାଉଛି, ଫେରି ଯାଉଛି। ଯାଉଛନ୍ତି, ଅଧା ବାଟରେ ତାଙ୍କୁ ଗଣେଶ ଦର୍ଶନ ଦେଲେ। କହିଲେ, ଯା, ଯୋଉଠୁ ଆସିଲ ସେଇଠିକି ଯା, ସେଇଠି ଦର୍ଶନ ପାଇବ। ସେଇଠି ଯାଇକି ସେ ଫେରି ଆସି ଦେଖିଲା ବେଳକୁ ଜଗନ୍ନାଥ ତାଙ୍କୁ ଗଣେଶ ରୂପ ଦର୍ଶନ ଦେଲେ।
ସେଇଦିନ ଠାରୁ ଏ ସ୍ନାନ ବେଦୀରେ ସ୍ନାନ ପୂର୍ଣ୍ଣିମା ଜଗନ୍ନାଥ ଗଣପତି ବେଶ ହୁଅନ୍ତି, ହାତୀ ମୁଣ୍ଡ ଲଗେଇକିରି। ତାକୁ ହାତୀ ବେଶ ବୋଲି କହନ୍ତି, କିନ୍ତୁ ପ୍ରକୃତ ସେଟା ଗଜାନନ ବେଶ ବା ଗଣପତି ବେଶ। ଏବଂ ତୁଳସୀ ଦାସ ଆସିଥିଲେ ଏଇଠିକି, ସେ ତାଙ୍କର ଦେଖିଲେ ଜଗନ୍ନାଥକୁ, ଆରେ ମୋର ତ ରାମଚନ୍ଦ୍ର ହାତ ଗୋଡ଼ ଅଛନ୍ତି, କ'ଣ ହାତ ନାହିଁ ଗୋଡ଼ ନାହିଁ, ଇଏ କ'ଣ ଏମିତି? ସେଠୁ ସେ ଫେରିକିରି ଯାଉଛନ୍ତି। ସେ ଯେଉଁ ତୁଳସୀ ଚଉରା ଗୋଟେ ଅଛି, ଚଉତରା, ତାକୁ ଚଉତରା, ଆମର ପୁରୀ ଗଲାବେଳେ ସାକ୍ଷୀଗୋପାଳ ପାଖରେ, ସେଇଠି ସେ ଶୋଇଛନ୍ତି ରାତିରେ। ଚଉତରା, ତା ନାଁ ତୁଳସୀ ଚଉତରା ସେଥିପାଇଁ ହେଇଗଲା ତାଙ୍କରି ପାଇଁ। ତାଙ୍କୁ ରାତିରେ ସ୍ୱପ୍ନ ଦେଉଛନ୍ତି ରାମଚନ୍ଦ୍ର, ଆରେ ତୁ ବର୍ଣ୍ଣନା କରିଛୁ ଜଗନ୍ନାଥ ଯେଉଁ ବ୍ରହ୍ମଙ୍କର, ଯାହାଙ୍କର ହାତ ନାହିଁ ଗୋଡ଼ ନାହିଁ, ହାତ ନାହିଁ ସେ କାମ କରୁଛି, ଗୋଡ଼ ନାହିଁ ତାର ସେ ଚାଲୁଛି, ଏବଂ ବା ତାର ଆଖି ନାହିଁ ସେ ଦେଖୁଛି, କାନ ନାହିଁ ସେ ଶୁଣୁଛି, ତୁ ନିଜେ ବର୍ଣ୍ଣନା କରୁଛୁ ତୋ ବହିରେ ରାମ ଶ୍ରୀରାମଚରିତ ମାନସରେ, ଆଉ ତ ସେଇ ବ୍ରହ୍ମକୁ ତ ଦେଖିଲୁ ତୁ। ସେ ଫେରି ଯାଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଭକ୍ତିପୂତ ପ୍ରଧାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ଭକ୍ତି ଜଣାଇଛନ୍ତି ଏବଂ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଦେବତା ଭାବରେ ଗ୍ରହଣ କରିଛନ୍ତି। ସେ ଯେଉଁଠି ବିଶ୍ରାମ ନେଇଥିଲେ ରାତି, ସେ ବର୍ତ୍ତମାନ ତୁଳସୀ ଚଉରା ବୋଲି ନାଁ ଦିଆହେଇଛି। ତୁଳସୀ ଚଉତରାରୁ ଚଉରା ହେଇଛି। ଚଉଟା ଗୋଟେ ଇଏଟେ ଚାନ୍ଦିନୀଟାରେ ସେ ଶୋଇଥିଲେ, ସେଇଦିନ ରାତିରେ ବିଶ୍ରାମ ନେଇଥିଲେ। ଏହିପରି ଭାବରେ ଜଗନ୍ନାଥଙ୍କୁ ବିଭିନ୍ନ ରୂପରେ ଗ୍ରହଣ କରାଯାଇଛି ଏବଂ ଜଗନ୍ନାଥ ବେଢ଼ାରେ ବହୁ ଦେବଦେବୀ ଅଛନ୍ତି। ଆମେ କେମିତି ଦର୍ଶନ କରିବା, କ'ଣ କରିବା, ତାର ସବୁ ତରିକା ମଧ୍ୟ ଅଛି। କାହାକୁ ଗଲେ ପ୍ରଥମ ଦର୍ଶନ କରିବା, କ'ଣ କରିବା, ଏସବୁ ମଧ୍ୟ ବହୁତ ବଡ଼ କଥା ଇଏ। ଆଉ ଜଗନ୍ନାଥଙ୍କ ବିଷୟରେ ଅନେକ କଥା ରହିଛି। ସିଏ ପ୍ରକୃତରେ ସ୍ୱୟଂ ବ୍ରହ୍ମ, ବ୍ରହ୍ମ ସିଏ। ଆଉ ଯେଉଁ ମହାବିଷ୍ଣୁ ବୋଲି କୁହାଯାଏ, ସେ ମହାବିଷ୍ଣୁ। ଆଉ ସୁଭଦ୍ରା ଭଦ୍ରଦାୟିକା, ସୁଭଦ୍ରା କିଏ, ବଳଭଦ୍ର କିଏ, ତା ବିଷୟରେ ନାନା ପ୍ରକାର କଥା ରହିଛି। ସୁଭଦ୍ରାଙ୍କୁ ଭଉଣୀ ବୋଲି ଜଗନ୍ନାଥଙ୍କୁ କୁହାଯାଏ। ଅନେକ କହନ୍ତି ସୁଭଦ୍ରା ସାକ୍ଷାତ ମହାଦେବୀ ଦୁର୍ଗା, ସାକ୍ଷାତ ଦୁର୍ଗା ବୋଲି। ଯେଉଁ ଦୁର୍ଗା ମାଧବ ଫଟୋ ଗୋଟେ ଆମର ଦେଖାଯାଏ, ଜଗନ୍ନାଥ ରହିଛନ୍ତି ମାଧବ ଭାବରେ ଏବଂ ଦେବୀ ସୁଭଦ୍ରା ହେଉଛନ୍ତି ଦୁର୍ଗା ଏବଂ ବଳଭଦ୍ର ହେଉଛନ୍ତି ଗଣେଶ। ଏହିପରି ଭାବରେ ଗୋଟେ ପୂଜା କରାଯାଏ। ତେଣୁକରି ଜଗନ୍ନାଥ ହେଉଛନ୍ତି ସର୍ବଦେବ ସମନ୍ୱୟର ପ୍ରତୀକ। ବିଭିନ୍ନ ମତାବଲମ୍ବୀ, ଏପରିକି ଖ୍ରୀଷ୍ଟ ଧର୍ମାବଲମ୍ବୀ ମଧ୍ୟ ଆସିକି ପରବର୍ତ୍ତୀ କାଳ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି। ତାର ବହୁ ଦୃଷ୍ଟାନ୍ତ ରହିଛି। ଅତଏବ ସେ ହେଉଛନ୍ତି ଆମର ଆରାଧ୍ୟ ଦେବତା, ଦେବଦେବ ଜଗନ୍ନାଥ, ସାକ୍ଷାତ ପରମ ବ୍ରହ୍ମ। ଆମେ ବ୍ରହ୍ମ ବୋଲି ଯାହା କହୁଛୁ, ସିଏ ହେଉଛନ୍ତି ବ୍ରହ୍ମ, ସାକ୍ଷାତ ପରମ ବ୍ରହ୍ମ।
ସାର୍।